ପଟ୍ଟନାୟକ ଆଜି ଯୋଉ ଝଡ଼ ସୃଷ୍ଟି କରିଛନ୍ତି, ଯଦି 4 ବର୍ଷ ଆଗରୁ କରିଥାନ୍ତେ ତାହେଲେ ବହୁତ ପରିବର୍ତ୍ତନ ହେଇଥାନ୍ତା। ଏ ଝଡ଼ର ମୂଲ୍ୟ କିଛି ନାହିଁ। କାହିଁକି? ପାଣ୍ଡିଆନ ଅଲରେଡି 29ଟା ଜିଲ୍ଲା ବୁଲି ସାରିଲାଣି, ଯାହା ଯୋଉଠି ଟଙ୍କା ଦେବା କଥା ଦେଇ ସାରିଲାଣି, ଯୋଉ ଯୋଉ ଜାଗା ଯିବା କଥା ଯାଇ ସାରିଲାଣି। କାଲି ଯାଜପୁର ଯାଉଛି। ଯାଜପୁରରେ ବବି 2.5 ଲକ୍ଷ ଲୋକ ଯୋଗାଡ଼ କରିଛି ତାକୁ ସମ୍ବର୍ଦ୍ଧନା ଦେବା ପାଇଁ। ଏଠି ଦୁନିଆ କାମ ବବି ନେଇ କରୁଛି। ଯାଜପୁରର ପରିବର୍ତ୍ତନ କରିସାରିଲାଣି। ଯାଜପୁର ଅଞ୍ଚଳରେ ଦୁନିଆ ଘର, ମେଡିକାଲ କଲେଜ ସବୁ କଲାଣି।
ସୌମ୍ୟ ପଟ୍ଟନାୟକ ଯୋଉ
ଯଦି ସେ ମୂଳରୁ ଆରମ୍ଭ କରିଥାନ୍ତେ ତାହେଲେ ସରକାର ଟାଇଟ୍ ରହିଥାନ୍ତା, ପାଣ୍ଡିଆନ ଟାଇଟ୍ ରହିଥାନ୍ତେ, ଲୋକ ଟାଇଟ୍ ହେଇଥାନ୍ତେ। ସେ ଅଲରେଡି 29ଟା ଜାଗା ବୁଲି ସାରିଲାଣି ଜିଲ୍ଲା, ଆଉ ଗୋଟେ ଯାଜପୁର। ଯାଜପୁରରେ ଭୟଙ୍କର ଲୋକ ଗଦରିଂ କରୁଛି ବବି।
ବିଜେଡି
ତେଣୁ ଏଇନା ଟିକେ ମନ ପରିବର୍ତ୍ତନ ହେଇଛି ବିଜେଡି ଆଡି, ପାଣ୍ଡିଆନ ଆଡି। ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କ ନିଜତ୍ୱ ଉପରେ କାହାର ହାତ ନାହିଁ କହିବା ପାଇଁ। ସେ ଯାହା ଭାବନ୍ତି ସେୟା କରନ୍ତି। କିନ୍ତୁ ଏଇ କଥାଟା ଯଦି 4 ବର୍ଷ ଆଗରୁ କହିଥାନ୍ତେ, ବହୁତ ପରିବର୍ତ୍ତନ ହେଇଥାନ୍ତା।
ପ୍ରଦୀପ ପାଣିଗ୍ରାହୀ କେବେ ହେଲେ ଆକ୍ରୋଶମୂଳକ ଭାବରେ, ମାନେ ଆକ୍ରୋଶ, ଆଗ୍ରେସିଭ ମୁଡରେ ପଲିଟିକ୍ସ କରୁନଥିଲେ। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆସିଲେ ରାଜନୀତିକି, ସେତେବେଳେ ବିଜୁ ଜନତା ଦଳରେ ତାଙ୍କୁ ଜଣେ କଲେକ୍ଟର, ତତ୍କାଳୀନ କଲେକ୍ଟର ଶତପଥୀ, ସେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏବଂ ପ୍ରଦୀପ ପାଣିଗ୍ରାହୀ ଯୋଉ ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ, ସେ ପର୍ଯ୍ୟନ୍ତ ନବୀନ ବାବୁକୁ ଭୁରି ଭୁରି ପ୍ରଶଂସା କରୁଥିଲେ ଆଉ ପାଣ୍ଡିଆନକୁ ବି ଭୁରି ଭୁରି ପ୍ରଶଂସା କରୁଥିଲେ। ତାପରେ ତାଙ୍କର କଣ ଜିଗାଟଣା ହେଲା, ଏବେ ଆଗ୍ରେସିଭ ହେଇଛନ୍ତି। ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଲଢେଇ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏଇଟା ତ କେହି ମନା କରିପାରିବେନି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।